ମୋର ସମସ୍ତ ଜନତାମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓ ଟିକେ ଆପଣ ଟିକେ ଭଲସେ ଦେଖନ୍ତୁ। କିଛି ସମୟ ଟାଇମ୍ ବାହାର କରି ଏ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଏ ଭିଡ଼ିଓରେ ଆମ ମୁଖ୍ୟମନ୍ତ୍ରୀଙ୍କର ହାତ ମାନେ କେତେ ଜୋରରେ ଥରୁଛି। ମାନେ ସିଏ ଆଉ ତାଙ୍କ ଅସ୍ତିତ୍ୱରେ ହିଁ ନାହାନ୍ତି। ମାନେ ସିଏ ବୁଢ଼ା ହେଇଗଲେଣି, ଟିକେ ଆମ ବାଗିଆ ବି ସେ ଗୋଟେ ମଣିଷ। ତାଙ୍କ ଦେହ ବି ବହୁତ ଖରାପ ହେଇଗଲାଣି, କିନ୍ତୁ ତାଙ୍କୁ ବନ୍ଦୀ ଘରେ ରଖିକିରି ପାଣ୍ଡିଆନ ଗେମ୍ ଖେଳିବା ପାଇଁ ଚେଷ୍ଟା କରୁଛି। ଗେମ୍ କ'ଣ ନା, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ହେଇଗଲେ, ଦେଶ ଆମର ଚଲେଇବ କିଏ? ପାଣ୍ଡିଆନ। ସେଥିପାଇଁ ସେ କ'ଣ କରୁଛି ନା, ଗୋଟେ ଗେମ୍ ଖେଳୁଛି। ଗେମ୍ଟା ଏଇ ଟାଇପ୍ର କି କେଉଁ ଏମ୍ଏଲ୍କୁ, କେଉଁ କାହାକୁ ବି ନବୀନ ପଟ୍ଟନାୟକ ପାଖକୁ ପଠେଇ ଦେଉନାହିଁ। ସିଏ ନିଜେ ହିଁ, ମାନେ ଯିଏ ଆସୁଛି ପାଣ୍ଡିଆନକୁ ହିଁ ଦେଖା କରୁଛି। ଏଇଠି ଥରେ ଭାବନ୍ତୁ, ଆପଣ ଥରେ ଭାବନ୍ତୁ, ସେ କ'ଣ ପାଇଁ କେଉଁ ଏମ୍ଏଲ୍ ମାନଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇ ଦେଉନାହାନ୍ତି କି କଥାବାର୍ତ୍ତା କରିବା ପାଇଁ ବି ସେ ପଠେଇ ଦେଉନାହିଁ କ'ଣ ପାଇଁ? ଥରେ ଭାବନ୍ତୁ। ସିଏ ଚାହୁଁଛି କି ଆଉ ଥରେ ଯଦି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଇଗଲେ, ତାହେଲେ ମୁଁ ଓଡ଼ିଶାକୁ ନଚେଇବି, ଓଡ଼ିଶାରେ ମୁଁ ହିଁ ରାଜ କରିବି, ଆଉ ଓଡ଼ିଶାରେ କେହି ବି ରାଜ କରିବେନି ନା କେଉଁ ଏମ୍ଏଲ୍ କେହି ବି ନୁହଁ। ଗୋଟେ କଥା ଥରେ ଭାବନ୍ତୁ, ଯେତେବେଳେ ଛୋଟ ମୋଟ କାମ ହେଉଛି ଆମ ଓଡ଼ିଶାରେ, ସେ ତାମିଲନାଡ଼ୁ କଣ୍ଟ୍ରାକ୍ଟର, ତାମିଲନାଡ଼ୁ ଜିନିଷ, ଏମିତିକି ବ୍ୟାଗ୍ ଠାରୁ ନେଇକି ବସ୍ ପର୍ଯ୍ୟନ୍ତ ସବୁ ତାମିଲନାଡ଼ୁ ଆଇଛି। କ'ଣ ପାଇଁ ଆମ ଓଡ଼ିଶାରେ ନାହିଁ? ଆମ ଓଡ଼ିଶା ଯଦି ନାହିଁ, ସେଟା ଡେଭଲପମେଣ୍ଟ କରୁନା। ସିଏ କ'ଣ ପାଇଁ ଯାଇକିରି ତାମିଲନାଡ଼ୁ ଜିନିଷ ଆଣିବ? ଆଉ ଆମ ଏମ୍ଏଲ୍ଏ ମାନେ ସବୁ କ'ଣ କରିବେ? ତାଙ୍କୁ ଆମ ପଇସାରୁ ମାସକୁ ଲକ୍ଷେ ଟଙ୍କା, ତାଙ୍କ ଗାଡ଼ି ଭଡ଼ା, ତାଙ୍କ ମୋବାଇଲ ଖର୍ଚ୍ଚ, ତାଙ୍କ ଘର ଭଡ଼ା ସବୁ ଦିଆହବ ଆମ ପଇସାରୁ। କ'ଣ ପାଇଁ? ଏମ୍ଏଲ୍ଏ ତାଙ୍କର ତ ଆବଶ୍ୟକ ନାହିଁ। କ'ଣ ପାଇଁ ଏସବୁ ହବ ନା? ଥରେ ଭାବନ୍ତୁ, ତାଙ୍କୁ ଆମ ପଇସାରୁ କ'ଣ ପାଇଁ ଦିଆହବ? ଥରେ ନିଜକୁ ଏ ପ୍ରଶ୍ନ କରନ୍ତୁ। ସିଏ କ'ଣ ଗେମ୍ ଖେଳୁଛି, ଆମ ଓଡ଼ିଶା ଲୋକ ପୁରା ଚୁପ୍ ଦେଖୁଛନ୍ତି। ମାନେ ସତ କେବେ ଲୁଚି ରହିନି, ସେଥିପାଇଁ ସବୁ ସତ ପଦାକୁ ବାହାରିବ। ଟାଇମ୍ ଲାଗିବ, କିନ୍ତୁ ସବୁ ସତ ପଦାକୁ ବାହାରିବ। ଥରେ ଭାବନ୍ତୁ ସମସ୍ତେ। ରାଲି ଯୋଉଠି ହବ, ଇଏ କ'ଣ ଯିବ ରାଲି କରିବା ପାଇଁ? ଇଏ କିଏ ସେ? ଯଦି ତାର ଓଡ଼ିଶା ପାଇଁ କିଛି କରିବାର ଥିଲା, ଗୋଟେ କାମ କଲାନି, ସେ ଠିଆ ହେଲାନି, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଠିଆ ହେଲାନି, ଦେଖିଥାନ୍ତା, ସେ ଜିତିଥାନ୍ତା। ସେ ଜାଣିଛି ମୁଁ ଜିତି ପାରିବିନି, ମୁଁ ତ ଆରାମସେ ନବୀନ ପଟ୍ଟନାୟକ ପାଖରେ ରହିଲେ ମୁଁ ଆରାମସେ ଓଡ଼ିଶାକୁ ନଚେଇବି ନା। ଏମିତି ଠିଆ ହେଲେ ତ ମୁଁ ହଜିଯିବି କୁଆଡ଼େ। ଆଉ ଗୋଟେ କଥା, ମୁଁ ନବୀନ ପଟ୍ଟନାୟକ ଖରାପ କହୁନାହିଁ। ଯଦି ନବୀନ ପଟ୍ଟନାୟକ ଭଲ ଥାନ୍ତା ଆଉ ତା ପାଖରେ କେହି ଓଡ଼ିଶା ଲୋକ ଥାନ୍ତେ ନା, ମୁଁ କେବେ ବି କହିନଥାନ୍ତି। କାହିଁକିନା ମୁଁ ଜାଣିଛି ନବୀନ ପଟ୍ଟନାୟକ ସବୁ କରିଛି କ'ଣ। କିନ୍ତୁ ଏବେ କହିବାକୁ ବାଧ୍ୟ ହେଉଛି, ଯିଏକି ସିଏ ତାଙ୍କ ଦେହ ତ ଆଉ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଲୋକ ଭୋଟ ଦେବାକୁ ବାହାରୁଛନ୍ତି। କ'ଣ ପାଇଁ? ପାଣ୍ଡିଆନ ଦେଶ ଚଲେଇବ। ତ ପାଣ୍ଡିଆନ କୁକୁର ବାଗିଆ କରୁଛି, କୁକୁର ଠାରୁ ହୀନ କରିଦେଉଛି। ସେଇଥିରେ ବି ଏମ୍ଏଲ୍ଏ ମାନେ ବଡ଼ ବଡ଼ କଥା ଗପୁଛନ୍ତି। ତମ ତ ସେବା କରିବାର ଥିଲେ ତମେ କେବେ ତା ପାଖରେ ରହିନଥାନ୍ତ। ତମର ସେବା କରିବା ନାହିଁ, ଟଙ୍କା ଦରକାର। କେମିତି ଆମେ କୋଟି କୋଟି ଟଙ୍କା ଲୁଟିକି ଘରେ ରଖିବୁ? ତମ ସବୁ ଟଙ୍କା ଧରା ପଡ଼ିବ, ରୁହ। ତମ ଏଠି ଇଡି ଠାରୁ ଆରମ୍ଭ କରି ସିବିଆଇ ପର୍ଯ୍ୟନ୍ତ ସବୁ ତଦନ୍ତ ହବ। ତ ସବୁ ଟଙ୍କା ଦେଇକି ଯିବ। ଏଠି ଜନତା ବୋକା ଚୋଦା ନୁହନ୍ତି, ସବୁ ଶୁଣିକି ସବୁ ଦେଖିକି ରହିଯାଉଛନ୍ତି। ତମେ ଏମିତି ଅନ୍ଧ ବାଗିଆ କ'ଣ ହେଇଯାଉଛ? ଥରେ ଭାବୁନା ସବୁ କଥା। ଏତେ ଅନ୍ଧ ହେଇଗଲେ ଦୁନିଆ ଚାଲିବନି। ଘରେ ରହି ସାଧୁ ଦେଖେଇକିରି ଆମଠି ମଳି ନାହିଁ ସେମିତି କହିଲେ ଦୁନିଆ ଚାଲିବନି। ରାଜନୀତି ତ ତମକୁ କରିବାକୁ କିଏ କହୁନାହାନ୍ତି, ରାଜନୀତି ବି ଖରାପ ନୁହଁ। ପାଟି ଖୋଲ ନା, ତମ ପାଟି ନାହିଁ, ପାଟି ଖୋଲୁନା। କେଉଁଟା ଠିକ୍ କେଉଁଟା ଭୁଲ ତମେ ନିଜେ।